ଆମେ କ'ଣ ଶିଖିଲେ? ୱିଣ୍ଡୋଜ୍ ହେଉଛି ଏକ ପ୍ରଚାଳକ ପଦ୍ଧତି ବା ଅପରେଟିଂ ସିଷ୍ଟମ୍, ଯାହାକି କମ୍ପ୍ୟୁଟରର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଡେସ୍କଟପ୍ ହେଉଛି ୱିଣ୍ଡୋଜ୍ର ପ୍ରାରମ୍ଭିକ ଚିତ୍ରଭିତ୍ତିକ ପରଦା। ଡେସ୍କଟପ୍ରେ ଥିବା କ୍ଷୁଦ୍ର ଚିତ୍ରଗୁଡ଼ିକୁ ଆଇକନ୍ କୁହାଯାଏ। କୌଣସି ୱିଣ୍ଡୋଜ୍ର ଉପରିଭାଗରେ ଥିବା ଅନୁଭୂମିକ ଦଣ୍ଡକୁ ଟାଇଟଲ୍ ବାର୍ କୁହାଯାଏ। କମ୍ପ୍ୟୁଟର ପରଦାର ସବାତଳେ ଥିବା ଭୂସମାନ୍ତର ଦଣ୍ଡକୁ ଟାସ୍କ ବାର୍ କୁହାଯାଏ। ଏହାର ବାମ ପାର୍ଶ୍ୱରେ ଷ୍ଟାର୍ଟ ବଟନଟି ରହିଥାଏ। ମାଉସର ବାମ ପାର୍ଶ୍ୱସ୍ଥ ବଟନକୁ ଥରେ ଚିପି ସଙ୍ଗେ ସଙ୍ଗେ ଛାଡ଼ିଦେବାକୁ କ୍ଲିକ୍ କୁହାଯାଏ। ବାମ ପାର୍ଶ୍ୱ ମାଉସ୍ ବଟନରେ ଏକା ସାଙ୍ଗରେ ଦୁଇଥର କ୍ଲିକ୍ କରିବାକୁ ଡବଲ କ୍ଲିକ୍ କୁହାଯାଏ। ମାଉସର ଡାହାଣ ପାର୍ଶ୍ୱ ବଟନକୁ ଥରେ ଚିପି ଛାଡ଼ିଦେବାକୁ ରାଇଟ୍ କ୍ଲିକ୍ କୁହାଯାଏ। ମାଉସ୍ ସାହାଯ୍ୟରେ କୌଣସି ୱିଣ୍ଡୋ କିମ୍ବା ଆଇକନ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଟାଣି ନେଇଯିବାକୁ ଡ୍ରାଗ୍ କୁହାଯାଏ। କମ୍ପ୍ୟୁଟରରୁ ଅପସାରିତ କରାଯାଇଥିବା ବା ଡିଲିଟ୍ ଫାଇଲ୍ ବା ଫୋଲ୍ଡରଗୁଡ଼ିକୁ ରିସାଇକଲ୍ ବିନ୍ ଆଇକନ୍ରେ ରହିଥାଏ। ନେଟୱାର୍କ ସମ୍ବନ୍ଧୀୟ ସମସ୍ତ ସୂଚନା ଆମେ କମ୍ପ୍ୟୁଟର ସିଷ୍ଟମ୍ ବା ମାଇ ନେଟୱାର୍କ ପ୍ଲେସ୍ ଆଇକନ୍ରୁ ଜାଣିପାରିବା। ମାଇ କମ୍ପ୍ୟୁଟର ଆଇକନ୍ ସାହାଯ୍ୟରେ ଆମେ କମ୍ପ୍ୟୁଟର ସିଷ୍ଟମର ସମସ୍ତ ଡ୍ରାଇଭ୍ ଓ ଏହା ମଧ୍ୟରେ ଥିବା ଫାଇଲ୍ ଫୋଲ୍ଡରମାନଙ୍କୁ ଦେଖିବା ସହିତ ସେମାନଙ୍କ ସମ୍ବନ୍ଧରେ ସୂଚନା ପାଇପାରିବା। କମ୍ପ୍ୟୁଟରକୁ ନିୟନ୍ତ୍ରଣ କରିବା ପାଇଁ କଣ୍ଟ୍ରୋଲ ପ୍ୟାନେଲର ବ୍ୟବହାର କରାଯାଇଥାଏ। ନୂତନ ପ୍ରୋଗ୍ରାମକୁ ସଂଯୋଗ ବା delete, mouse, keyboard, modem, printer ବ୍ୟବହାର ଏବଂ ଆଚରଣରେ ପରିବର୍ତ୍ତନ ପାଇଁ ମଧ୍ୟ କଣ୍ଟ୍ରୋଲ ପ୍ୟାନେଲର ଆବଶ୍ୟକତା ଅଛି।